ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଖେଳାଯାଉଛି। ଗତକାଲି ରାୟପୁରରେ ଚତୁର୍ଥ ଟି-20 ମ୍ୟାଚ୍ ଖେଳାଗଲା। ଏହି ମ୍ୟାଚ୍ରେ ଭାରତୀୟ ଦଳ ଟସ୍ ହାରି ପ୍ରଥମେ ବ୍ୟାଟିଂ କରି 9 ୱିକେଟ୍ ହରାଇ 174 ରନ୍ ସ୍କୋର କରିଥିଲେ। ଭାରତୀୟ ଦଳର ଓପନର ଜୟସ୍ୱାଲ 37 ରନ୍ ଓ ଋତୁରାଜ ଗାଏକୱାଡ଼ 32 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ରିଙ୍କୁ ସିଂ 29ଟି ବଲରେ 48 ରନ୍ କରି ଆଉଟ୍ ହୋଇଥିଲେ ଓ ଜିତେଶ ଶର୍ମା ମଧ୍ୟ 35 ରନ୍ର ଇନିଂସ ଖେଳି ଭାରତକୁ 174 ରନ୍କୁ ପହଞ୍ଚାଇଥିଲେ। ଏଠାରେ ଛୋଟିଆ ସ୍କୋର କରିବା ପରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ବିପକ୍ଷରେ 175 ରନ୍ ରକ୍ଷା କରିବାରେ ସଫଳ ହୋଇଥିଲେ। ଅଷ୍ଟ୍ରେଲିଆ ଦଳ 20 ଓଭରରେ 7 ୱିକେଟ୍ ହରାଇ 154 ରନ୍ କରିପାରିଲେ ଓ ଏହି ମ୍ୟାଚ୍ରେ ଅକ୍ଷର ପଟେଲ ତିନୋଟି ୱିକେଟ୍ ନେଇଥିଲେ, ଦୁଇଟି ୱିକେଟ୍ ନେଇଥିଲେ ଦୀପକ ଚାହର ଓ ଗୋଟିଏ ୱିକେଟ୍ ନେଇଥିଲେ ରବି ବିଷ୍ଣୋଇ। ଅଷ୍ଟ୍ରେଲିଆ ପକ୍ଷରୁ ଟ୍ରାଭିସ୍ ହେଡ୍ 31 ରନ୍ କରି ଆଉଟ୍ ହୋଇଥିଲେ ଓ ମ୍ୟାଥ୍ୟୁ ୱେଡ୍ ମଧ୍ୟ 36 ରନ୍ କରି not out ଥିଲେ ମଧ୍ୟ ଅଷ୍ଟ୍ରେଲିଆ ଦଳକୁ ଜିତାଇ ପାରିଲେ ନାହିଁ। ମ୍ୟାଚ୍ ଜିତିଲା ପରେ ସୂର୍ୟକୁମାର ଯାଦବ କହିଛନ୍ତି ଯେ ଆମେ କଦାପି କଳ୍ପନା କରିନଥିଲୁ ଯେ ଅଷ୍ଟ୍ରେଲିଆ ଭଳି ଏକ ଶକ୍ତିଶାଳୀ ଦଳ ବିପକ୍ଷରେ ଆମେ ନିଜ ଦେଶର ଏକ ସିରିଜ ଜିତିବାରେ ସମର୍ଥ ହୋଇପାରିଲୁ। ଆଜି ଯଦି ଭାରତ ମ୍ୟାଚ୍ ଜିତିଛି, କେବଳ ଏହା ରିଙ୍କୁ ସିଂ କାରଣରୁ ହୋଇପାରିଛି ଓ ଆଜି ଆମେ ଅକ୍ଷର ପଟେଲଙ୍କ ଭଲ ବୋଲିଂ ଯୋଗୁଁ ମଧ୍ୟ ମ୍ୟାଚ୍ ଜିତିବାରେ ସଫଳ ହୋଇଛୁ। ଏଠାରେ ସୂର୍ୟକୁମାର ଯାଦବ ରିଙ୍କୁ ସିଂଙ୍କୁ ବହୁତ ପ୍ରଶଂସା କରିଛନ୍ତି ଓ ଜିତେଶ ଶର୍ମାଙ୍କୁ ମଧ୍ୟ ସୂର୍ୟକୁମାର ଯାଦବ ବହୁତ ପ୍ରଶଂସା କରିଛନ୍ତି।